ଏବେ ମୁଁ ତାକୁ କଲ୍ କରୁଛି, ସମସ୍ତେ ଶୁଣ, ମୁଁ ଅନ୍ କରୁଛି। ହଁ।
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ଦୟାକରି କିଛି ସମୟ ପରେ ଡାଏଲ୍ କରନ୍ତୁ।
ଲା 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 ଲା। ନମ୍ବରଟା ଅଛି, ଫୋନଟା ସୁଇଚ୍।
କଲ୍ ବ୍ୟାକ୍ କରିବ ସେ, କ'ଣ ପାଇଁ ଗୋଟେ ବନ୍ଦ କରିଦେଇଥିବ ଆଉ କ'ଣ, କଲ୍ ବ୍ୟାକ୍ କରିବ। ଆରେ କ୍ୟାଣ୍ଟିନ୍ ଜିନିଷ ଥରେ ଯାହା ମୁହଁରେ ଲାଗିଛି ସେ ଆଉ ଏତେ ଶୀଘ୍ର ପାଖ ଛାଡ଼ିବନି, ଆସିବ।
ବାପା, ଆପାର୍ଟ ଫ୍ରମ୍ your jokes, ଏଇ ଫୋନ୍ ସୁଇଚ୍ ଅଫ୍ କଥାରୁ ଗୋଟେ ଜିନିଷ ସ୍ପଷ୍ଟ ଲାଗୁଛି।
କୋଉ କଥା?
ଆପଣଙ୍କ ଅନୁମାନଟା ମୋତେ ଠିକ୍ ଭଳିଆ ଲାଗୁଛି। ନହେଲେ ଖାଲିଟାରେ ଜଣେ ଦିନ ବେଳଟାରେ କ'ଣ ପାଇଁ ଫୋନ୍ଟା ସୁଇଚ୍ ଅଫ୍ କରିକି ରଖିବ?
ମୋତେ ବି ସେଇ କଥା ଲାଗୁଛି। ଆଜି ତାହେଲେ ଗୋଟେ କାମ କରାଯାଉ।
କାମଟା କ'ଣ?
ଖାଇବା ପରେ ଆମେ ଘେରାଏ CRPF ହାଟ ବୁଲି ଆସିବା। ଦିଅଁ ଦେଖା ବି ହେଇଯିବ ଆଉ କଦଳୀ ବିକା ବି ହେଇଯିବ।
କଦଳୀ ବିକା ହବ ମାନେ?
ଆରେ ନାଇଁ, ଆମର ଇଏ ସାମଲ ବାବୁ, ତାଙ୍କ ପୁଅ କମାଣ୍ଡିଂ ଅଫିସର ଅଛି। ମୋତେ କେତେଥର କହିଲେଣି ଘର ଆଡ଼େ ବୁଲି ଆସିବା ପାଇଁ, ମୁଁ ଯାଇପାରୁନି। ତ ଭାବିଛି ଆଜି ଯିବି ବୋଲି। ସେଇଠି ଥାଇ ମୁଁ ଏ ଧୁରୁବାକୁ ଡକେଇବି। ଯେତେବେଳେ ସିଏ ଜାଣିବ ଯେ ତାଙ୍କ ସିଓ ଡକେଇଛନ୍ତି, ସେତେବେଳେ ସିଏ ଯୋଉଠି ଥାଉ ନା କାହିଁକି ଛାଟି ପିଟି ହେଇକି ଦୌଡ଼ି ଆସିବ। ମୋ ଆଡ଼ିଆଟା କେମିତି ଲାଗିଲା? କେମିତି ଲାଗିଲା ମୋ ଆଡ଼ିଆଟା? ମୋ ଆଡ଼ିଆଟା କେମିତି ଲାଗିଲା?
ନା ବାପା, ଏଇଟା ଜମା ବି ଭଲ ଆଇଡ଼ିଆ ନୁହେଁ। ନିଜ କମାଣ୍ଡିଂ ଅଫିସର ସାମ୍ନାରେ ଆପଣଙ୍କୁ ଲାଗୁଛି ଜଣେ କୁକ୍ ତା ସାଙ୍ଗ ବିଷୟରେ ଏତେ ଖୋଲିକି କହିବ? ଜମା ନୁହେଁ। ତା ଛଡ଼ା ଆପଣ ଫୋନ୍ କରି ବୁଝିଲେଣି ସେ ଅଛନ୍ତି କି ନାହିଁ ଘରେ? ଯଦି ସେ ଆଉଟ୍ ଅଫ୍ ଷ୍ଟେସନ୍ ଯାଇଥିବେ?
ହଁ ବାପା, ଏ ଆଇଡ଼ିଆକୁ ନା ରିଜେକ୍ଟ କରିଦିଅନ୍ତୁ।
ହଁ।
ହଉ ଚାଲ,